ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ଦେଖିଥିବେ ଯେଉଁ ମୁଁ କିଛି ମାନେ ନାଟକ ଭିଡ଼ିଓ ଅପଲୋଡ଼ କରୁଛି, କିଛି ମେଲୋଡ଼ି ଅପଲୋଡ଼ କରୁଛି। ତ କାଲି ତ ଆପଣମାନେ ଜାଣିଥିବେ, ମୁଁ ଯେଉଁ ଅପେରା ଓଁ ଶ୍ରୀର ଯେଉଁ ହିଟ୍ ନାଟକ ହାକୃଷ୍ଣ ବୋଲି ଯାଉ ଯିବ, ଏଇ ନାଟକ ଯେଉଁ ଭିଡ଼ିଓ ଗୁଡ଼ା କିଛିଟା ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଆଜି ସେମିତି ଆଉ ଗୋଟେ ସୁନ୍ଦର ଭିଡ଼ିଓଟେ ମୁଁ ଅପଲୋଡ଼ କରିବି, ଯେଉଁ ଚ୍ୟାଲେଞ୍ଜ ଅପେରା ଜୟରାମପୁର ଭୋଗରାଇ ବାଲେଶ୍ୱର। ତ ତାର ଯେଉଁ ହିଟ୍ ନାଟକ, ଯେଉଁ ନାଟକ କୋଣାର୍କରେ ମଧ୍ୟ ସବୁଠୁ ହାଇଲାଇଟ୍ ନାଟକ, ନାଟକର ନାଁ ହେଉଛି ସେଇ ଗୋଟିଏ ଭୁଲ ପାଇଁ। ସେଇ ନାଟକଟି ମଧ୍ୟ ମୋ ଆଇଡ଼ିରେ ମୁଁ କିଛିଟା ଭିଡ଼ିଓ ଅପଲୋଡ଼ କରିଥିଲି। ତ ପୁଣି ମୁଁ କାଲି ଅପଲୋଡ଼ କରୁଛି। ନାଟକର ନାଁ ହେଉଛି ସେଇ ଗୋଟିଏ ଭୁଲ ପାଇଁ। ତ ସେଇଥିରେ ବହୁତ ସୁନ୍ଦର କାହାଣୀ ନେଇକି ଷ୍ଟୋରିଟା ରହୁଛି। ତ ତାର ଯେଉଁ ନାଟକର ଟାଇଟଲ୍ ସଙ୍ଗ୍, ତାପରେ ଭିଲିଆନ୍ ଆଉ ହିରୋଇନ୍ର କିଛି ଇମୋସନାଲ୍ ଟର୍ଚର୍ ସିନ୍ ଗୁଡ଼ା ରହୁଛି। ଆପଣମାନେ ଜାଣିଥିବେ, ଚ୍ୟାଲେଞ୍ଜର ଯେଉଁ ଭିଲିଆନ୍ ଏବେ କରୁଛନ୍ତି ଖଗେଶ୍ୱର ବେହେରା ଅରଫ ଖଗା ଭାଇ, ଜୁନିୟର ଟାଇଗର ଯେଉଁ ଖଗା ଭାଇ ଆପଣମାନେ ଜାଣିଥିବେ ଭାଇରାଲ, ତାଙ୍କ ସହିତ ମଷ୍ଟ ପପୁଲାର ହିରୋଇନ୍ ଯିଏ ରହୁଛନ୍ତି ପୋପିନା। ତ ତାଙ୍କର ଆଉ ଖଗା ଭାଇର ବହୁତ ଜବରଦସ୍ତ ସବୁ ଟର୍ଚର୍ ସିନ୍ ରହୁଛି। କେମିତି ତାଙ୍କୁ ଖଗା ଭାଇ ପୋପିନାକୁ କେମିତି ଟର୍ଚର୍ କରୁଛନ୍ତି ସିନ୍ରେ, ତ ମୁଁ ତ କହୁଛି, ବାକି ଆପଣମାନେ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ହେଇଛି। ନାଟକର ଆହୁରି ବହୁତ ବଛା ବଛା ସିନ୍ ଗୁଡ଼ାକ ଅଛି। ତ କାଲି ମୁଁ କିଛିଟା ଅପଲୋଡ଼ କରିବି, ତାପରେ ପୁଣି ଆଉ କିଛି ମଧ୍ୟ ଅପଲୋଡ଼ କରିବି। ତ ଯାହା ବି ହଉ, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ। ଯେଉଁ ନାଟକର ନାଁ ହେଉଛି ସେଇ ଗୋଟିଏ ଭୁଲ ପାଇଁ ନାଟକ। ବାସ୍, ମୁଁ ଯେତିକିଟା ଭିଡ଼ିଓ ମୁଁ ଯେଉଁ ଯାତ୍ରା ଇଏ କରେ, ଯେଉଁ ଅପଲୋଡ଼ କରେ, ସବୁ ବଛା ବଛା ଭିଡ଼ିଓ ଗୁଡ଼ା ମୁଁ ରଖେ। ସମ୍ପୂର୍ଣ୍ଣ ତ କିଛି ମୁଁ ରଖେନି। ଯେଉଁଟାକି ମୋତେ ସବୁଠୁ ପସନ୍ଦ ଆସେ, ସେଗୁଡ଼ାକ ମୁଁ ସବୁ କ୍ୟାପଚର୍ କରିକି ରଖି ତାକୁ ପୁଣି ମୁଁ ଆଇଡ଼ିରେ ପକାଉଛି। ତ ଆପଣମାନେ ପ୍ଲିଜ୍ ଟିକେ ମାନେ ମୋତେ ସପୋର୍ଟ ଦିଅନ୍ତୁ। ତ ଆପଣମାନେ ସପୋର୍ଟ ଦେଲେ ମୁଁ ଆଗକୁ ନିହାତି ଆହୁରି ଭଲ ଭଲ ଭ୍ଲଗ୍ସ ଗୁଡ଼ା ବନେଇବି। ମୋର ନିଜର କିଛି ନୂଆ ନୂଆ ଯେଉଁ ଜାଗା ଗୁଡ଼ା ସେ ନେଇକି ଯେଉଁ ଭ୍ଲଗ୍ସ ଗୁଡ଼ା ବନେଇବି ଏବଂ ଯାତ୍ରା ଭିଡ଼ିଓ ରହିବ, ଅର୍କେଷ୍ଟ୍ରାର ଭିଡ଼ିଓ ରହିବ, ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ା ମାନେ ମୁଁ ଆଗକୁ ଅପଲୋଡ଼ କରିବି। ତ ଆପଣମାନେ ନିହାତି ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି, ଆପଣମାନେ ତା'ର ନୋଟିଫିକେସନ୍ ପାଇବେ ଏବଂ ଭିଡ଼ିଓ ଦେଖି ନିହାତି ଆପଣମାନଙ୍କୁ ମଜା ବି ପାଇପାରିବେ। ତ ଯାହା ବି ହେଉ ସାଙ୍ଗମାନେ, ଆଜି ଯେଉଁ ନାଟକଟି ମୁଁ ଅପଲୋଡ଼ କରୁଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି ନାଟକ, କମେଣ୍ଟ ମାଧ୍ୟମରେ ମତାମତ ମଧ୍ୟ ଦିଅନ୍ତୁ। ଏବେ ଆଗକୁ ଭିଡ଼ିଓ ଆସୁଛି, ଭିଡ଼ିଓ ଦେଖନ୍ତୁ। ରହିଲି, ଆପଣମାନେ ଭିଡ଼ିଓ ଦେଖି ମଧ୍ୟ ମଜା ନିଅନ୍ତୁ।
ସହିତ ମୁଁ ବଞ୍ଚି ପ୍ୟାରେ। ନିଅ।
ମୁଁ ଗୋଟେ ସାରିଦେବି।
ଦିଅ, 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 ଦିଅ।
ଭୁଲି ଯାଉଛ ମ୍ୟାଡ଼ାମ। ଆଜି ତମେ ଯୋଉ ଜାଗାରେ ଠିଆ ହେଇଛ, କାଲି ମୁଁ ସେଇଠି ଠିଆ ହେଇଛି।
ଆହୁରି ଅନେକ ଅଛନ୍ତି ତମ ଲାଇନରେ। କହିଲା କଣ ନା, କହିଲା କଣ, ମୋ ମେହେନ୍ଦିର ନାହିଁ କି ୟାର ଅଛି।
ତମେ ଦେଖ ଆଜି ତୁମକୁ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖାଉଛି, କାଲି ସେ ତମକୁ ଲଣ୍ଡନ ବ୍ରିଜ ଦେଖେଇବ। ସିଏ ତମକୁ ଭଲ ପାଉନି, ସିଏ ତମ ଟଙ୍କାକୁ ଭଲ ପାଉଛି। ସିଏ ତମ ଦେହର ସାନ୍ନିଧ୍ୟ ଚାହୁଁନି, ସିଏ ତମ ପକେଟର ଟଙ୍କାକୁ ଚାହୁଁଛି। ଏଇଟା ଗୋଟେ ଟଙ୍କା।
ମୋ ମଞ୍ଜି ପ୍ୟାରେ ଯାହା ଚଳେ ସବୁ ନୀତିରେ। ମୋ ମେହେନ୍ଦିର ନାହିଁ। ଆଚ୍ଛା ମେହେନ୍ଦି, ମୋ ମନକୁ ଗୋଟେ ପ୍ରଶ୍ନ ପଚାରିବି। ସତରେ ତମ ଝିଅମାନେ ସୁନ୍ଦରୀ ନା ପ୍ରେମିକା ଶବ୍ଦଟା ଲାଗିଗଲା ପରେ ସୁନ୍ଦରୀ ଦେଖାଯାଏ?
ନୋ, ଆମ ଝିଅମାନେ ସତରେ ସୁନ୍ଦରୀ।
ଆଁ? ସତରେ ସୁନ୍ଦରୀ? ଆଚ୍ଛା। ଏଇଟା ହଉଛି ମୋର ଦ୍ୱିତୀୟ ପ୍ରଶ୍ନ। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ପର ସ୍ତ୍ରୀ ଅଧିକା ସୁନ୍ଦରୀ ଲାଗନ୍ତି କାହିଁକି?
କହିବି?
ମୁଁ ପଚାରୁଛି, କହୁନା।
କହିବି ତ?
ଆରେ କୁହ, କୁହ, କୁହ।
ସେଇଟା ତମ ପୁରୁଷ ଜାତିର ଦୋଷ।
ଏଇଟା ଆମ ପୁରୁଷ ଜାତିର ଦୋଷ। ଏଇଟା ହଉଛି ମୋର ଲାଷ୍ଟ ପ୍ରଶ୍ନ, ପଚାରିବି? ଆଚ୍ଛା କହିଲା, ତମେ ତ ଜାଣିଛ ମୁଁ ବିବାହିତା।
ହଁ, ଜାଣିଛି।
ମୋର ସ୍ତ୍ରୀ ଅଛି।
ହଁ।
ତାପରେ ବି ତମେ ମୋ ପଛରେ ପଡ଼ିଛ କାହିଁକି?
କଥା ମୁଁ କହିବି।
ନା କହିବ କେମିତି? ଏଇଟା ତମକୁ ପ୍ରେସର ହେଇଗଲା, ଆଉ କହିବ କେମିତି?
ମୁଁ ଜାଣିଛି, ସେ କଥା ସିଏ କହିପାରିବେନି।
ଆଉ ତୁ କହିବୁ?
ହଁ, ତମେ ଯଦି କହିବ, ତମେ ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରି ଦେଇଦେବି।
ଏ ଲେଡି, ଦେଖୁଛ, ମୋ ସ୍ତ୍ରୀଟା ପଢା ପିଲାଟା ନା, ଥାଳି ଦେଖିଲା କୁମ୍ଭାରି ଯାଉଛି। ଆଚ୍ଛା କହିଲ ଦେଖି, ନିଜ ସ୍ତ୍ରୀ ଯେତେ ସୁନ୍ଦର ହେଲେ ବି ଭରସା।
ମନ୍ତ୍ରୀ।
ଆଉ ଯାହା ସବୁ ହବ ନୀତି ନୁହେଁ।
ଏମିତି ହସିଲ ଯେ?
ନାଇଁ, ମାନେ କଥା କଣ କି ମେହେନ୍ଦି, ଗୋଟେ ଗପ ମନେ ପଡ଼ିଗଲା। ଗୋଟେ ପୋଖରୀରେ ଗୋଟେ କଇଁଚ ରହୁଥିଲା। ଥରେ ସେ କଇଁଚ ଶୁଣିବାକୁ ପାଇଲା, କାଲି ପୋଖରୀରେ କେଉଁଟା ମାନେ ଆସି ଜାଲ ପକେଇବେ। ବିପଦରେ ପଡ଼ିଗଲା କଇଁଚଟି। ଭାବିଲା କଣ କରିବ। ସେତେବେଳେ ସେ କଣ କଲା ନା, ତା ଦୁଇ ହଂସ ସାଙ୍ଗକୁ ଏ ବିଷୟରେ ଜଣେଇଲା। ଆଉ ହଂସ ଦୁଇଟି କଇଁଚକୁ ବଞ୍ଚେଇବା ପାଇଁ ଗୋଟେ ବାଡ଼ି ଆଣିଲେ। ଆଉ କଇଁଚକୁ କହିଲେ, ଏ ବାଡ଼ିର ମଝି ପାଖକୁ କାମୁଡ଼ି ଧରିବା ପାଇଁ। କଇଁଚ ବି ଠିକ୍ ସେୟା କଲା, ବାଡ଼ିର ମଝିକୁ କାମୁଡ଼ି ଧରିଲା। ଆଉ ହଂସ ଦୁଇଟି ତାଙ୍କ ଥଣ୍ଟ ସାହାଯ୍ୟରେ ବାଡ଼ିର ଦୁଇ ମୁଣ୍ଡକୁ କାମୁଡ଼ି ଧରି ଏ ପୋଖରୀରୁ ସେ ପୋଖରୀକୁ ଉଡ଼ିବାକୁ ଲାଗିଲେ। ପୋଖରୀ ଯେତେ ପାଖେଇ ଆସୁଥାଏ, କଇଁଚଟି ସେତେ ଖୁସି ହଉଥାଏ। ଠିକ ଏଇ ସମୟ ତଳେ କିଛି ଖେଳୁଥିବା ପିଲା ଉପରକୁ ଚାହିଁ କହିଲେ, "ଏ ଦେଖ ରେ, ଆକାଶରେ କଇଁଚ ଉଡୁଛି।" ମାଟି କଇଁଚ ଲାଗିଗଲା। ପିଲାମାନଙ୍କୁ ଗାଳି କରିବା ତ ମାଟିରେ ପଡ଼ି ଦୁମ୍ ଛଟପଟ ହେଇ ମରିଗଲା। କଇଁଚ କେବେ ହଂସ ପଥର ଗୋଇଠା ମାରିଲେ ନିଜ ଗୋଡ଼ କଷ୍ଟ ହୁଏ ମେହେନ୍ଦି, ହେଲେ ପଥର ଯେମିତି କି ସେମିତି।
ତମେ କୋଉ ଧାତୁରେ ତିଆରି କହିଲ? ଏତେ ଗାଳି କଲି, ଅପମାନ କଲି, ତଥାପି ତମେ ମୋ ପଛରେ ପଡ଼ିଛ। ତମେ ପୁରୁଷ ନା?
ପ୍ରେମିକ, ପ୍ରେମିକ ମୁଁ।
ଦେଖ, ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ତମେ କେବଳ ମୋର ଜଣେ ପ୍ରେମିକ ନଥିଲ, ଜଣେ ବିହାରୀ ପ୍ରେମିକ ଥିଲା, ଦି ଜଣ ବଙ୍ଗାଳୀ ପ୍ରେମିକ ଥିଲେ, ଚାରି ଚାରି ଜଣ ଆନ୍ଧ୍ରା ଟୋକା ଆମ ଘରେ ଭଡ଼ା ନେଇ ରହୁଥିଲେ।
ଏ ମେହେନ୍ଦି, ଏ ଧରୁଟିଏ ସେ ବଡ଼ ଧରୁଟିଏ। ତମେ ମୋ ସହିତ ହସି ହସି କଥା ତମେ ଦେଖିବ। ଗାଡ଼ି ଡ୍ରାଇଭରରୁ ଗାଡ଼ି ମାଲିକ ହବା ପାଇଁ ମତେ ବେଶୀ ସମୟ ଲାଗିବନି।
ଦେଖ, ମୋର ଅଫିସରେ ବହୁତ କାମ ଅଛି, ମତେ ଯିବାକୁ ପଡ଼ିବ। ଆସୁଛି।
ପ୍ଲିଜ, ପ୍ଲିଜ ମେହେନ୍ଦି, ମେହେନ୍ଦି, ଦେଖ, ମୁଁ ତମକୁ ଆଗ ହଇରାଣ।
ମନ୍ଦିର ଡାକିବିନି କି ବାହାରେ ବସି ଗପିବା ପାଇଁ ଡାକିବିନି। କେବଳ ଥରୁଟିଏ ଦିନକ ଥରୁଟିଏ ତମେ ମୋ ଫୋନଟା ରିସିଭ୍ କରିବ, ମୋ ସହିତ କଥା ହବ। ପ୍ଲିଜ୍ ମେହେନ୍ଦି।